ଗତକାଲି କାଶୀପୁର ବ୍ଲକରେ ଏକ ଜନଶୁଣାଣି ହେଉଥିଲା ବେଦାନ୍ତ କମ୍ପାନୀର ଯେଉଁ ବକ୍ସାଇଟ୍ ମାଇନିଂ ତାକୁ ନେଇ, ଏବଂ ସେଠାରେ ପ୍ରବଳ ବିରୋଧ ହେଇଥିଲା। ଜନଶୁଣାଣିରେ ପ୍ରାୟ 7-8 ହଜାର ଲୋକେ 25ଟା ଗାଁର ସେଠି ଏକତ୍ରିତ ହେଇଥିଲେ ଏବଂ ସମସ୍ତେ ଏକ ସ୍ୱରରେ ବେଦାନ୍ତ ହଟାଅ ଏବଂ ଆମ ଏରିଆକୁ ବଞ୍ଚାଅ, ଏଇ ସ୍ଲୋଗାନ ଚାଲିଥାଏ। କିନ୍ତୁ ସେ କଥା ବର୍ତ୍ତମାନ କେବଳ ଗୋଟାଏ ଦୁଇଟା ସୋସିଆଲ ମିଡ଼ିଆରେ ସିନା ଆସିଲା, କିନ୍ତୁ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆଦୌ କିଛି ନାହିଁ। ଭୁବନେଶ୍ୱରର ବିଭିନ୍ନ ସମ୍ବାଦପତ୍ର ମାନଙ୍କରେ ସେ ଓଲଟା ଭାବେ ଦିଆହେଇଛି ଯେ ଏଡିଏମ୍ କହିଛନ୍ତି ଯେ ସେଠି ସ୍ମୁଥଲି ହେଇଗଲା ବୋଲି କ'ଣ ଜନଶୁଣାଣି, ଯେଉଁଟା ସମ୍ପୂର୍ଣ୍ଣ ଭୁଲ। ଜନଶୁଣାଣି ଗତକାଲି ହେଇପାରି ନାହିଁ। ହଜାର ହଜାର ଲୋକ ତାକୁ ବିରୋଧ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ସମ୍ବାଦପତ୍ର ମାନଙ୍କରେ ଏବଂ ବିଭିନ୍ନ ଚ୍ୟାନେଲରେ ମୁଁ ଦେଖିବାକୁ ପାଇଲି, ଏ ସମ୍ପର୍କରେ ଯାହା କିଛି ଖବର ଆସିଛି ସେ ଠିକ୍ ନୁହେଁ। କାଲି ଜନଶୁଣାଣି ସେଠି ବନ୍ଦ ହେଇଛି ଏବଂ ଆସନ୍ତାକାଲି ବୋଧେ କଳାହାଣ୍ଡି ଜିଲ୍ଲାର ସେ ପାଖ ଅଞ୍ଚଳରେ ଜନଶୁଣାଣି ହେବ। ଲୋକଙ୍କର ପ୍ରବଳ ବିରୋଧ ଅଛି। ମୁଁ ସେଥିଲାଗି ଯେଉଁମାନେ ଗତକାଲି ସେଥିରେ ଅଂଶଗ୍ରହଣ କରି ବିରୋଧ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କୁ ଅଭିନନ୍ଦନ କରୁଛି ଯେ ସାହସ ସହିତ ପୋଲିସର ଯେଉଁ ବ୍ୟବହାର ଏବଂ ଆଡମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ଯେପରି ସେ ସରକାରୀ ଏଣ୍ଟାୟାର ସରକାରୀ କଳଟା ଯେମିତି ହେଇଯାଇଛି ବେଦାନ୍ତ କମ୍ପାନୀର ଏବଂ ତାଙ୍କର କିଛି ଦଲାଲ ମାନେ ଏବଂ ବିଭିନ୍ନ ରାଜନୈତିକ ଦଳ ଭିତରେ ସେମାନେ ଘୁସି ଯାଇଛନ୍ତି ଏବଂ ତାପରେ ବି ଲୋକଙ୍କର ଏ ସାହସ, ସେଥିଲାଗି ଲୋକଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ରାଜ୍ୟ ସରକାର ଯେଉଁ ମାଇନିଂକୁ ସେ ଅକ୍ସନରେ ନେଇଛନ୍ତି ବେଦାନ୍ତ, ତାକୁ କ୍ୟାନସେଲ କରିବେ ଏବଂ କ୍ୟାନସେଲ କରି ଓଡ଼ିଶା ମାଇନିଂ କର୍ପୋରେସନ ସେ ମାଇନିଂକୁ ନିଜ ହାତକୁ ନେଇଯାଉ ଏବଂ ଯଦି ବକ୍ସାଇଟ୍ ଦରକାର ତାହେଲେ ବଜାର ରେଟ୍ରେ ସେ କମ୍ପାନୀକୁ ବକ୍ସାଇଟ୍ ଦିଆଯାଉ। 300-400 ଟଙ୍କାରେ ବକ୍ସାଇଟ୍ ଗୋଟେ ଟନ୍ରେ ରାଜ୍ୟ ସରକାର ତାଙ୍କୁ ଦେଉଛନ୍ତି ଏବଂ ସାରା ବଜାର ରେଟ୍ ହେଉଛି 7000 ଟଙ୍କା ଗୋଟେ ଟନ୍। ଲକ୍ଷ ଲକ୍ଷ କୋଟି ଟଙ୍କା ସେମାନେ ଲୁଟିବେ ଏବଂ କେବଳ ରାଜନୀତିକ ନେତାମାନଙ୍କୁ, କିଛି ରାଜନୀତିକ ନେତାମାନଙ୍କୁ ତାଙ୍କର ପକେଟ ଗରମ କରାଯାଉଛି କମ୍ପାନୀ ମାଧ୍ୟମରେ ଏବଂ ଯାହା ଫଳରେ ଏ ସମ୍ପର୍କରେ ବହୁ ଲୋକ ନୀରବ ରହୁଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ। ଏବଂ ସେଥିଲାଗି ମୁଁ କହି ରଖେ, ଆଗାମୀ ଦିନରେ ଏ ସମ୍ପର୍କରେ ରାୟଗଡ଼ା ଅଞ୍ଚଳରେ, ଭବାନୀପାଟଣା ଅଞ୍ଚଳରେ ଏବଂ ଲାଞ୍ଜିଗଡ଼ ଅଞ୍ଚଳରେ ସେଠି ଜନସମାବେଶ ହେବ ଆର ପ୍ରତିବାଦରେ ଏବଂ କମ୍ପାନୀମାନେ ଯେଉଁ ଦଲାଲ ସୃଷ୍ଟି କରିଛନ୍ତି କିଛି ପଇସା ଦେଇକି ବିଭିନ୍ନ ଲୋକଙ୍କୁ ଏବଂ ତା ବିରୁଦ୍ଧରେ ମଧ୍ୟ ତାଙ୍କର ମୁଖା ଖୋଲାଯିବ ଆଗାମୀ ଦିନରେ। ମୁଁ ସେଥିଲାଗି ଆପଣମାନଙ୍କ ଜରିଆରେ ପୁଣି ଥରେ ସେ ଅଞ୍ଚଳର ଲୋକଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଯେଉଁ ବଡ଼ ଧରଣର ଲଢ଼େଇ ହେବ, ଓଡ଼ିଶା ଲୁଟ୍ର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ଗତ କିଛି ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ପ୍ରକ୍ରିୟାକୁ ବନ୍ଦ ନ କଲେ ଓଡ଼ିଶା ଚିରଦିନ ପାଇଁ ଓଡ଼ିଶାର ସମସ୍ୟା ଆହୁରି ବଢ଼ିବାରେ ଲାଗିବ।
ସାର୍, ଯେଉଁ ବକ୍ସାଇଟ୍ର ବେସ୍ ପ୍ରାଇସ୍ ଅଛି କହୁଛନ୍ତି, ବଜାର ପ୍ରାଇସ୍ ଆଉ ତାଙ୍କର ଯେଉଁ ଟେଣ୍ଡର ଯେଉଁ ଓଏମସି ଦେଇଛି ତାକୁ ରେଟ୍ କେତେ ଭେରି କେତେ କରୁଛି?
ଓଏମସି ଦେଇଛି ତାଙ୍କୁ 462 ଟଙ୍କାରେ ଗୋଟେ ଟନ୍। ଅର୍ଥାତ୍ ବଜାର ରେଟ୍ କେତେ ବକ୍ସାଇଟ୍ର? 7000 ଟଙ୍କା ଗୋଟେ ଟନ୍। ଯେତେବେଳେ ଓଏମସିରୁ ପାଉନଥିଲା ବେଦାନ୍ତ, ସେ କେତେ ଟଙ୍କାରେ ବଜାରରୁ କିଣୁଥିଲା? ଏବେ ବି ବାହାରୁ ଯେଉଁ କିଣୁଛି ଗୁଜୁରାଟରୁ ଏବଂ ଦେଶ ବାହାରୁ ଇମ୍ପୋର୍ଟ କରୁଛି, ତାର ସେ କେତେ ଟଙ୍କା ପଡ଼ୁଛି ମାର୍କେଟ ସେଠି ପହଞ୍ଚିଲା ବେଳକୁ ବକ୍ସାଇଟ୍? 6000, 7000, 8000 ଟଙ୍କା ଗୋଟେ ଟନ୍। କ'ଣ ପାଇଁ ରାଜ୍ୟ ସରକାର 462 ଟଙ୍କା ଦେଇଛନ୍ତି, ହେଉଛି ମୂଳ ପ୍ରଶ୍ନ। ଏବଂ ଯେଉଁକୁ ଅକ୍ସନ୍ କରିକି ଏ ଯେଉଁ ଆମର ଯେଉଁ ସିଜିମାଳି ଯେଉଁ ଆଉ ଗୋଟେ ପାହାଡ଼ ତାଙ୍କୁ ଦିଆଯାଇଛି, ସେ ଅକ୍ସନରେ ନେଇଛନ୍ତି। ମୁଁ ତାକୁ କାଲକୁଲେଟ୍ କରୁଛି ଯେ ଯେତିକି ଟନ୍ର ଜିନିଷ ତା ଭିତରେ ଅଛି ଏବଂ ପ୍ରତିବର୍ଷ ଯେତିକି ସେମାନେ ସେଠୁ ବାହାର କରିବେ, ହାରାହାରି ଯେତିକି ଟଙ୍କା ସେ ଦେଇଛନ୍ତି ଅକ୍ସନରେ, ସେ 300 ଟଙ୍କା ଭିତରେ ଗୋଟେ ଟନ୍ ପଡ଼ିବ। ତାହେଲେ ଇଏ କ'ଣ ଓଡ଼ିଶା ଲୁଟ୍ ପାଇଁ ଗୋଟେ କେନ୍ଦ୍ରବିନ୍ଦୁ ହେଇଛି? ମୁଁ ଦେଶର ସବୁ ରାଜନୈତିକ ନେତାଙ୍କ ଦୃଷ୍ଟି ଆକର୍ଷଣ କରିବି, ଯେଉଁମାନେ ଓଡ଼ିଶା କିପରି ଲୁଟ୍ ହେଉଛି ଏବଂ ସରକାର ଏବଂ କମ୍ପାନୀ ଏଠି ମିଶିକି ଲୋକଙ୍କର ବିରୋଧକୁ କେମିତି ସପ୍ରେସ୍ କରୁଛନ୍ତି ଏବଂ ଅନ୍ୟପଟେ ଓଡ଼ିଶାକୁ ଲୁଟ୍ କରିବାରେ ଲାଗିଛନ୍ତି। ତାର ଏକ ଚିତ୍ର ସମଗ୍ର ଦେଶରେ, ଦେଶ ଆଗରେ ଏ ସମ୍ପର୍କରେ ଏକ ଚିତ୍ର ରଖାଯିବ ଆଗାମୀ ଦିନମାନଙ୍କରେ ଏବଂ ସେ ଅଞ୍ଚଳରେ ଭବାନୀପାଟଣା, ରାୟଗଡ଼ା, କାଶୀପୁର ସବୁଠି ସେଠି ଜନପ୍ରତିବାଦକୁ ଆହୁରି ତୀବ୍ର କରାଯିବ। ଏଇଥିପାଇଁ ମୁଁ ଆପଣମାନଙ୍କୁ ଆଜି ଡାକିଥିଲି।